ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ। ଆଉ welcome back to my channel Rashmi Odia blogs. ଦେଖନ୍ତୁ, ସକାଳର ସମୟ ହେଇଗଲାଣି। ଝିଅ ଉଠିକିରି ପାଠ ପଢ଼ୁଛି। ବହୁତ ଆଗରୁ ଝିଅ ଉଠି ପଡ଼େ, ମୁଁ ଟିକେ ଲେଟ୍ରେ ଉଠେ। ଝିଅ 5ଟା, 4:50 ଏମିତି ଉଠେ। ଏବେ ତ ଏକ୍ଜାମ୍ ଟାଇମ୍ ନା, ସେଥିପାଇଁ ମୁଁ 6ଟା, 6:15 ଏମିତି ଉଠେ। ଆଉ ତ ଆସିଗଲି କିଚେନ୍କୁ, ଝିଅ ପାଇଁ ବ୍ରେକଫାଷ୍ଟ ବନେଇବି। ସିଏ ଲଞ୍ଚ ବକ୍ସରେ ନେଇକି ଯିବ, ତାର ସ୍କୁଲ ଅଛି, ତାପରେ ଖାଇକି ଯିବ। ତ କ'ଣ ଖାଇକି ଯିବ, କ'ଣ ନେଇକି ଯିବ? ଆଜି ଖାଇକି ଯିବ ସିଏ ଭାତ ହିଁ ଖାଇକି ଯିବ। ଆଉ ନେଇକିରି ଯିବ ଲଞ୍ଚ ବକ୍ସରେ ନଡ଼ିଆ ଚଟଣିକୁ ମିନି ଦୋସା କରି, ତା ପାଇଁ ମିନି ଉତ୍ତପମ, ଦୋସା କହୁଛି, ଉତ୍ତପମ କରି। ତ ଏଇଟା ମୁଁ ବେଟର କିଣି ଧରିକି ପଳେଇ ଆସିଥିଲି, ହବି ଆଣିଦେଇଥିଲେ। ତ କାଲି ବନେଇଥିଲି, ଆଉ ଟିକିଏ ରଖିଦେଇଥିଲି ବେଟରଟା, ଆଜି ବନଉଛି। ତ ଦେଖନ୍ତୁ, ଧନିଆ ପତ୍ର କାଟି ଦେଇଛି, ପିଆଜ, କଞ୍ଚାମରିଚ କାଟି ଦେଇଛି। ଏ ପେନ୍ଟା ମୁଁ ଯେଉଁ ନୂଆରେ ଆଣିଛି, ଆର ଗୋଟେ ବ୍ଲଗ୍ ବନେଇଛି, ଯାହା ମୁଁ ସପିଂ କରିଛି କିଚେନ୍ ପାଇଁ। ଏଇଟା ଆଗ ଯିବ କି ସେ ବ୍ଲଗ୍ଟା ଆଗ ଯିବ ଦେଖିବା। ଏ ବ୍ଲଗ୍ଟା ଯଦି ଆଗ ଛାଡ଼ୁଛି, ତାହେଲେ ଯାହା ଯାହା ମୁଁ ସପିଂ କରିଥିଲି ମୋର ଆଉ ଗୋଟେ ବ୍ଲଗ୍ରେ ଦେଖିବେ ଆପଣମାନେ। ତ ସେଇ ବେଟର, ଏଇଟା ରେଡ୍ ଦୋସା ବେଟରଟା ଆକ୍ଚୁଆଲି ବହୁତ ଭଲ ଲାଗେ। ରେଡ୍ ଚାଉଳରେ ନା ଏଇଟା ବେଟରଟା ହୁଏ। ଆଉ ବିରି ଡାଲି ଆଉ ରେଡ୍ କଲର୍ ଚାଉଳଟାକୁ ବାଟିକିରି କରନ୍ତି ସେମାନେ, ବହୁତ ଭଲ ଲାଗେ, ଏଇଟା ହେଲ୍ଦି ମଧ୍ୟ। ତ ଦୋସା ବେଟର ଟିକେ ଟିକେ ପକେଇଦେଲି। ଏଇଟା ହେଉଛି ମିନି ଉତ୍ତପମ ପେନ୍, ପିଜା ପେନ୍, ଯାହା ବି କହିପାରିବେ ଏଥିରେ। ତ ବହୁତ ସୁନ୍ଦର ସୁନ୍ଦର, ପିଲାମାନଙ୍କ ପାଇଁ ଆଟ୍ରାକ୍ଟିଭ ଲାଗେ। ଏଥିରେ ବନେଇଲେ ଯାହା ବି ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ତ ବେଟର ଟିକେ ପକେଇଲା ପରେ ମୁଁ ଟିକେ ପିଆଜ ଉପରେ ପକେଇଦେବି, ତାପରେ ଟିକେ ଧନିଆ ପତ୍ର ପକେଇଦେବି, ତାପରେ ଟିକେ କଞ୍ଚା ମରିଚ ପକେଇଦେବି। ଆଉ ତେଲ ତ ଗ୍ରୀସ୍ କରିଦେଇଥିଲି ଅଳ୍ପ ଅଳ୍ପ, ବାସ୍ ହାଲକା ହାଲକା। ଆଉ ତ ନନଷ୍ଟିକ୍ ତ ଏଥିରେ ବହୁତ ଅଳ୍ପ ତେଲ ଦରକାର ପଡ଼େ। ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଗ୍ରିଲ୍ ମାର୍କ ବି ଆସେ ନା ଗ୍ରିଲ୍ ପେନ୍ଟା, ତ ବହୁତ ବଢ଼ିଆ ଗ୍ରିଲ୍ ମାର୍କ ବି ଆସେ। ସେ ବହୁତ ଖୁସି ହେଇଥିଲା। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଏମିତି ଗୋଟେ ସ୍ପାଟୁଲା ଟାଇପ୍ର ଦେଇଛି କାଢ଼ିବା ପାଇଁ, ତାର କୋଟିଂ ଖରାପ ନ ହେବ। ଆଉ ଯେହେତୁ ଏଇଟା ନନଷ୍ଟିକ୍ଟା, ସେଥିପାଇଁ ସେଇଟା ଆସେ। ଏଇଟା ସହିତ ହିଁ ଆସିଥିଲା ଛୋଟ ସ୍ପାଟୁଲା କହିପାରିବା କି, ମୁଁ ତାକୁ ଛୋଟ ଚାମଚା, ସେ ସ୍ପାଟୁଲା ହିଁ କୁହେ। ତ ତାକୁ ଏବେ ଫ୍ଲିପ୍ କରିଦେବି ମିନି ଉତ୍ତପମଟାକୁ। ତାପରେ ନଡ଼ିଆ ଚଟଣି ସାଇଡ଼୍ରେ ବନେଇ ସାରିଲିଣି, ତ ନଡ଼ିଆ ଚଟଣି ଦେବି। ଆଉ ଏଇଟାରେ ମୁଁ ର୍ୟାପ୍ କରିକିରି ତାକୁ ଦେଇଦିଏ। ତ ର୍ୟାପ୍ କ'ଣ କରିବି, ତାର ଲଞ୍ଚ ବକ୍ସରେ ଏକା ରଖିଦିଏ, ତ ଟିକେ ଯାହା ବି ଅଏଲ୍ ଥିବ ସେ ବାହାରି ପଡ଼ିବ। ଆଉ ତ ଏଇଟା ହେଉଛି ଯେଉଁ ଅଡ଼ିର ୟୁନିରାପ୍ସ ପେପରଟା। ଏଥିରେ ବହୁତ ପ୍ରକାର ଆପଣ ମାନେ ର୍ୟାପ୍ କରିପାରିବେ ଜିନିଷ, ପରଟା, ରୁଟି, ଯାହା ବି ର୍ୟାପ୍ କରିପାରିବେ। ତ ମୁଁ ଝିଅକୁ ଲଞ୍ଚ ବକ୍ସ ଦେଲେ ଆଉ ଉପରେ ଏକା ଦେଇଦିଏ, ତ ତାର ଲଞ୍ଚ ବକ୍ସଟା ବି ବେଶୀ ଗନ୍ଧିଆ ହୁଏନି ଆଉ ଭଲ ଲାଗେ ଦେଇକି ତାକୁ ଖାଇବା ପାଇଁ, ଟିକେ ସୁନ୍ଦର ବି ଦେଖାଯାଏ। ତ ଦେଖନ୍ତୁ, ସବୁ ଉତ୍ତପମକୁ ବି କାଢ଼ିଦେବି, ତାପରେ ଆଉ ଥରେ ବି ବନେଇବି, ବାବୁ ବି ଖାଇବ। ବାବୁ ତ ଶୋଇଛି। ଆଉ ହବିଙ୍କର ଫାଷ୍ଟ ସିଫ୍ଟ, ସେଥିପାଇଁ ସେ ସକାଳୁ ସକାଳୁ ପଳେଇଲେଣି, 6ଟାରୁ ପଳେଇଲେଣି ହବି। ତ ସେ ବ୍ରେକଫାଷ୍ଟ ଅଫିସରେ ହିଁ କରନ୍ତି, ଲଞ୍ଚ ବି ଅଫିସରେ। ସକାଳୁ ସକାଳୁ ଡ୍ୟୁଟି, ତ ସେ ଅଫିସ ତରଫରୁ ହିଁ ତାଙ୍କର ଆରେଞ୍ଜମେଣ୍ଟ ହେଇଥାଏ ଲଞ୍ଚଟା ଆଉ ବ୍ରେକଫାଷ୍ଟଟା। ତବେ ଲଞ୍ଚ ବକ୍ସରେ ବାଢ଼ିଦେବି ଝିଅ ପାଇଁ। ତ ଏଇ ଦେଖନ୍ତୁ, ଛୋଟ ଗୋଟେ ୟୁନିରାପ୍ସର ଯେଉଁ ପେପରଟା ନା, ମୁଁ ଏମିତି ଫୋଲ୍ଡ କରି ରଖିଦିଏ। ତା ଉପରେ ହିଁ ମୁଁ ଯେଉଁ ମିନି ଉତ୍ତପମ ବନେଇଥିଲି ରଖିଦେବି। 5ଟା ଦେବି ମୁଁ ତାକୁ, 7ଟା ଦେଲେ ସିଏ ମାନେ କହିବ, ମାମା 7ଟା ଦେଇଛ, ମୁଁ ଖାଇବି ନା ପାଠ ପଢ଼ିବି? ମା ମନ ନା ବୁଝେନି। ତ ଆଜି ସିଏ ମୋ ପାଖରେ ଏକା ଥିଲା, ସେଇଠି ପାଣି ଭର୍ତ୍ତି କରୁଛି ସିଏ, ମାମା 5ଟା ଏକା ଦେବ, ମୋ ପାଖରେ ଟାଇମ୍ ନାହିଁ। ତ କୋକୋନଟ୍ ଚଟଣିଟା ଏଇଟା ବନେଇଥିଲି, ନଡ଼ିଆ, ଚଣା ଡାଲି, ଟିକିଏ ଅଦା, କଞ୍ଚା ମରିଚ ବାଟି ଦେଇଥିଲି ପକେଇକିରି, ତାପରେ ଟିକେ ଫୁଟେଇ ଦେଇଥିଲି। ଏଇଠି ଦେଖନ୍ତୁ, ଝିଅ ରେଡ଼ି ହେଇଗଲାଣି, ତାର ପଢ଼ାପଢ଼ି ସରିଲାଣି। ସିଏ ଫ୍ରେଶ୍ ହେଇକିରି ତାର ୟୁନିଫର୍ମ ବି ପିନ୍ଧି ପକେଇଲାଣି। ଆଉ ସେ ପାଣି ବୋତଲରେ ପାଣି ଭର୍ତ୍ତି କରିଦେଉଛି। ତାପରେ ସେ ଲଞ୍ଚ ବ୍ୟାଗ୍ ସେ ନିଜେ ବଡ଼ ତ ହେଲାନି, ସିଏ ନିଜେ ହିଁ ଭର୍ତ୍ତି କରିଦେଉଛି। ଯେବେ ସ୍ୟାଣ୍ଡୱିଚ୍ ବନେଇବାର ଥିବ, ସେ ନିଜେ ବି ବନେଇ ଦିଏ। କେତେବେଳେ ମୁଁ କହିବି, ତ ଏକ୍ଜାମ୍ ଟାଇମ୍, ସେ ବହୁତ ବିଜି ଅଛି। ଆପଣମାନଙ୍କ ରିକ୍ୱେଷ୍ଟ ଆସିଥିଲା ଯେ ତ୍ରିଷାର ଟିକେ ମର୍ଣ୍ଣିଂ ରୁଟିନ୍ ଦେଖ, ତାର ଟିକେ ପଢ଼ା ରୁଟିନ୍ ଦେଖ। ତ ଆହୁରି ଭଲସେ ଦେଖେଇବି, ଆଜି ଟିକେ ଟିକେ ଦେଖେଇ ଦେଉଛି। ସେ ତାର ଯେହେତୁ ଏକ୍ଜାମ୍ ଅଛି ଆଗକୁ, ସେ ଟିକେ ବିଜି ରହୁଛି, କେବଳ ପଢ଼ାରେ ପଢ଼ାରେ ତା ଟାଇମ୍ ପଳାଉଛି, ତାକୁ ମୁଁ ବେଶୀ ଡିଷ୍ଟର୍ବ କରୁନି। ତଥାପି ଆଜି ଟିକେ ଭାବିଲି ହଁ ଦେଖେଇଦେବି, ଆପଣମାନେ କହିଛନ୍ତି। ଗୋଟେ ସାଙ୍ଗ ତ ରାଣ ପକେଇ ଦେଇଥିଲେ କି ଦିଦି ପ୍ଲିଜ୍ ଦେଖେଇବ ତମକୁ ମୋ ରାଣ। ତ ସେଥିପାଇଁ ତାଙ୍କ ରାଣ ରକ୍ଷା କରିବା ପାଇଁ ବାସ୍ ମୁଁ ଆଜି ଟିକେ ସୁଟ୍ କରିଦେଇଛି। ସାଙ୍ଗ ଯଦି ଦେଖୁଥିବେ ବ୍ଲଗ୍ଟା ବୋଲେ ଜାଣିପାରିବେ।
ଭାତ ଆଉ ଘାଣ୍ଟ ତରକାରୀ ଝିଅ ଗରମ ଗରମ ଖାଇକିରି ଯିବ। ସେ ପ୍ରାୟ ଭାତ ହିଁ ଖାଇକି ଯାଏ। ପଖାଳ, ଗରମ ପଖାଳ, ଆଳୁ ଚକଟା ହଉ, ଯାହା ବି ତରକାରୀ, ଶାଗ ଯାହା ବି ଥିଲା ଖାଇଦିଏ। ଦୁଇଟା ଯାକ ପିଲା ମୋର ଖାଇବା ପାଇଁ କିଛି ଇଏ ନାହିଁ, ଯାହା ବି ଦିଅନ୍ତୁ ସେ ଖାଇଦିଅନ୍ତି। ମୁଁ ତାଙ୍କୁ ପିଲାଦିନରୁ ଏକା ଏ ହେବିଟଟା ମୁଁ ରଖିଛି। ଆଉ ଆସିଲା ସେ 3ଟା 3:30 ହେଇଯାଏ ତ୍ରିଷାର, ସେଥିପାଇଁ ସିଏ ଭାତ ଖାଇକିରି ଏକା ଯାଏ। ତ ଏବେ ପଚାରୁଛି ତାକୁ, ପାମ୍ପଡ଼ ଆଉ ଟିକେ ପୋଡ଼ିକି ଦେବି, ସିଏ ହଁ କରୁଛି। ତ ତାଙ୍କୁ ଟିକେ ପାମ୍ପଡ଼ ଟିକେ ପୋଡ଼ିକି ଦେଇଦେବି। ଏଇଟା ବ୍ରହ୍ମପୁର ପାମ୍ପଡ଼ ଆମର, ପୋଡ଼ିଲେ ହେବ, ଭାଜିଲେ ବି ହେବ। ତ ପୋଡ଼ାଟା ବହୁତ ଭଲ ଲାଗେ ତ୍ରିଷାକୁ, ତ ପୋଡ଼ିକିରି ଫଟାଫଟ ତାକୁ ଦେଇଦେବି। ସେ ପୁରା ପେଟେ ଭାତ ଖାଇବ। ଆଉ ଉତ୍ତପମଟା ସେ ଲଞ୍ଚ ଟାଇମ୍ରେ କରିବ। 12ଟାରେ ତାର ଲଞ୍ଚ ହୁଏ ସ୍କୁଲରେ, ତ ସେ ଲଞ୍ଚ ବ୍ରେକ୍ରେ ସେ ଉତ୍ତପମଟା ଖାଇଦେବ। ତ ଏମିତି ଏକା ତ୍ରିଷାର ମର୍ଣ୍ଣିଂ ରୁଟିନ୍ଟା ତାର ସ୍କୁଲ ଟାଇମ୍ରେ ଏମିତି ଥାଏ। ସକାଳୁ ଉଠିକି ସେ ପଢ଼ାପଢ଼ି କରେ, ତାପରେ ମୁଁ ଯାହା ରୋଷେଇ କରି ଖାଇ ଦେଇକିରି ସେ ଯାଏ। ତବେ ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ।
ଦି ସ୍ଲୋ ସ୍ଲୋ, ହଁ, ବାଏ ବାଏ।
ହବି ଥିଲେ ହବି ନେଇକି ଛାଡ଼ନ୍ତି, ଆଉ ଯେହେତୁ ହବିଙ୍କର ସକାଳ ଡ୍ୟୁଟି, ତ ସେ ନିଜେ ମାନେ ତା ସ୍କୁଲ ଗାଡ଼ିରେ ହିଁ ପଳେଇବ। ତ ସୁନନ୍ଦା ପଳେଇ ଆସିଲାଣି ଘର କାମ କରିବା ପାଇଁ। ସିଏ ଏବେ ଘର କାମ କରୁଛି। ଝିଅ ତ ସ୍କୁଲ ପଳେଇଲାଣି। ବାବୁ ମଧ୍ୟ ଉଠି ପଡ଼ିଲାଣି। ଉଠିକିରି ବ୍ରେକଫାଷ୍ଟ କରିକିରି ସିଏ ସ୍କୁଲ କରିବାକୁ ବସି ପଡ଼ିଲାଣି। ତାର ଏବେ ସମୟ ହେଲାଣି 9ଟା 15 20 ଏମିତି ହେଲାଣି। ତ ସିଏ ବାସ୍ ସୁନନ୍ଦାର କାମ ସରିଲା ପରେ ମୁଁ ବି ଗାଧା ପାଧା କରି ପୂଜା କରିବି, ତାପରେ ରୋଷେଇବାସ ଷ୍ଟାର୍ଟ ହେବ, ଆଉ ଥରେ ଲଞ୍ଚ। ତ ଭିତରେ ମୋତେ ଟିକେ ଟାଇମ୍ ଅଛି, ମୁଁ ଚା ପିଇନି, ମୁଁ ବି ଚା ପିଇବି ଏବେ। ସୁନନ୍ଦା ପାଇଁ ଆଉ ମୋ ପାଇଁ ଚା ବନେଇବି। ତାର ଝଟା ସରିଲାଣି, ପୋଛୁଛି, ତାପରେ ବାସନ ମାଜିବ। ବାସନ ମାଜିବା ଆଗରୁ ଚା ପିଇଦେଉ ଆମେ ସାଙ୍ଗ ହେଇକିରି। ତାପରେ ସେ ବାସନ ମାଜେ, ଆଉ ବାକି ଯାହା ଛୋଟ ମୋଟ କାମ ଟିକେ ସେ କରିକି ସେ ଚାଲିଯାଏ। ସିଏ ଗଲା ପରେ ମୋର ଗାଧା ଗାଧି କାମ ଥାଏ। ଗାଧୁଆ ପାଧୁଆ କରିକି ମୁଁ ପୂଜା କରେ। ତ ବାବୁ ସେଇଠି ସାଇଡ଼୍ରେ ବସି, ବାବୁ ଆଜି ବହୁତ ଖୁସି ହେଇକିରି କହିଲା, "ମାମା, ମିନି ଉତ୍ତପମ ଯାକ ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲାଗୁଛି।" ସୁନନ୍ଦା କାମ କଲା ଭିତରେ ମୁଁ ଖଟ ସଜାଡ଼ି ଦିଏ, ଡାଇନିଂ ଟେବୁଲ୍ ସଜାଡ଼ି ଦିଏ, ଆଉ ବାକି ଯେଉଁଟା ଛୋଟ ମୋଟ ଯାହା ଜିନିଷ ଏପଟ ସେପଟ ସବୁ ପଡ଼ିଥାଏ, ମୁଁ ତାକୁ ସଜାଡ଼ି ଦିଏ। ଆଉ ବାକି ଘର କାମ ସବୁ ସୁନନ୍ଦା କରିଦିଏ, ବହୁତ ଭଲରେ କରିଦିଏ। ମୋତେ ବହୁତ ଗୋଟେ ବଡ଼ ହେଲ୍ପ ହେଇଯାଉଛି ଆକ୍ଚୁଆଲି।
ରୋଷେଇ ଘର ପୁରା ସଫା ହେଇଗଲାଣି। ଚା ବନେଇବି ଆଉ ଫ୍ରିଜ୍ରୁ ମାଛଟା କାଢ଼ି ଦେଇଛି। ଆଜି ମାଛ ବନିବ, ବୁଧବାର। ତ ମାଛର କ'ଣ ବନେଇବି ଦେଖିବା। ତ ବ୍ରେକଫାଷ୍ଟ ହେଇଥିଲା, ବାସନ ସବୁ ମଜା ହେଇଗଲାଣି। ଏଇଠି ସେ ସବୁ ନନଷ୍ଟିକ୍ କାଚ ଆଇଟମ୍ ସବୁ ଏମିତି ମାଜିଦିଏ, ଚାମଚା ଫାମଚା ସବୁ ଛୋଟ ଛୋଟ ଜିନିଷ, ଆଉ ବାକି ସବୁ ବଡ଼ ବଡ଼ ଜିନିଷ ଯାହା ସବୁ ୟୁଟିଲିଟିରେ ବସିକି ମାଜେ। ବସିକିରି ଭଲସେ ଚିକଣ କରି ମାଜିବ, ତାପରେ ସେ ୟୁଟିଲିଟିଟା ଭଲ ଧୋଇ ଦେଇକିରି ସେ ଯାଏ ହେରି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ସବୁ କାମ ସରିଲାଣି। ଆଜି ମୁଣ୍ଡଟା କୁଣ୍ଡଉଛି, ଚୁଟି ବାନ୍ଧିବି ଆଜି। କ'ଣ କହୁଛନ୍ତି ସେଟା, ବେଣେଇ ଦେବି ମୁଁ ଚୁଟିଟାକୁ। ତ ଗୋଟେ ଲମ୍ବା ଚୁଟି ଆଜି ପକେଇବି ଆଉ ରୋଷେଇ କରି। ବାବୁର କ୍ଲାସ୍ ହେଉଛି। ଝିଅ ତ ଦେଖିଲେ ଯେମିତି ସକାଳୁ ସକାଳୁ ଚାଲିଗଲାଣି ସ୍କୁଲ। ଆଉ ହବିଙ୍କର ତ ଫାଷ୍ଟ ସିଫ୍ଟ, ସେ ପୁରା ସକାଳୁ ପଳାନ୍ତି, 6ଟାରୁ ପଳାନ୍ତି। ଆସିଲେ ଆସି ଝିଅକୁ ନେଇକିରି ଆସନ୍ତି। ତ ହେଇଗଲା ମୋର ଲମ୍ବା ଚୁଟି।
ବେଣୀ ପକେଇଦେଲି, କେମିତି ଲାଗୁଛି କହିବେ। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆଉ ମନ୍ଦିର ଲାଇଟ୍ଟା ବନ୍ଦ କରିବି। ମାଛଟା ଗଲେ ହଳଦୀ ଲୁଣ ଗୋଳେଇ ଦେଉଛି। ମାଛ ଭାଜି ଏକା ଦେବି ଭାବୁଛି, 4-5 ପିସ୍ ଅଛି, ବେଶୀ ନାହିଁ। ତ ଲୁଣ ହଳଦୀ ମରିଚ ଗୁଣ୍ଡ ପକେଇ ଭାଜିଦେବି। ଆଉ କିଏ କରୁଛି, ଡାଲି ଭାତ କରିଦେଇ ବାପୁ ପଚାରି ଦେଉଛି ଟିକେ। ବାପ, ଏ ବାପ, କ'ଣ କରିବା ମାଛକୁ ଭାଜି ନା ବେସର ନା ଝୋଳ? ହାଁ, ବେସର। ଆକୁ ଯେବେ ପଚାରି କ'ଣ କରିବା ବୋଲି ମାଛ ଭଜା କହିବ। ଆଜି ମୁଁ ମାଛ ଭଜା କରିବି କହୁଛି, ମୋତେ ବେସର କର। ମାନେ ପିଲା ଯା ସମସ୍ତଙ୍କର ବୋଧେ ଏମିତିଆ ଉଲ୍ଟା ଥିବ। ଯେଉଁଦିନ ଭାବୁଥିବା ଟିକେ ଆଜି ଫାଉ ମାରିଦବା ଟିକେ ବୋଲି, ଭଜା ଖାଉନି, ଡାଲି ଭାତ ମାଛ ଭଜା ବଢ଼ିଆ ଲାଗିବ ରେ। ନା ବେସର ଖାଉ, ମାତ୍ର 2ଟା ପିସ୍ ଖାଇବୁ, କୁଟି ଦେଇ ନହେଲେ। ତ ବେସର କହୁଛି ବାବୁ କରିବା ପାଇଁ। ଏମିତି ଏକା ଯେବେ ବେସର କରିବି ନା କହିବେ କି ମାମା ମାଛ ଭାଜି ଦିଅ ବୋଲି। ଆଜି ମାଛ ଭାଜି ବୋଲି କହିଲେ କହୁଛି ବେସର କର ବୋଲି। ମାମିକୁ ସେ ଏମିତି ସର୍ଟକଟ୍ରେ ସେ ମାନେ କାମ ଚଳା କାମ କରିବନି। ଭାବୁଥିଲି ଆଜି ଟିକେ ଇଏ ଲେଜି ଲେଜି ଲାଗୁଛି, ଡାଲି ଭାତ ମାଛ ଭଜା କରିଦେଇ ହବିଙ୍କ ତ ଲଞ୍ଚ ଫଞ୍ଚ ନାହିଁ, ଆସିଲେ ତ ଡିନର୍ କରି ରୁଟି ଫୁଟି ହେବ ରାତି ସରିଯିବ। କହିଲେ ନାଇଁ ବେସର କରିଲେ, କହୁଛି ପିଲାଟା କହୁଛି ହେଲେ ଖୁସିରେ କରିଦେବା ନା, ବେସର ଟିକେ ବେଶୀ ପସନ୍ଦ ହେଲେ କରନ୍ତି। ହଉ, ମାଛ ବେସର ହେବ ତାହେଲେ, ଆଉ ଡାଲି କରିବିନି, ଭାତ ମାଛ ବେସର ଭଲ ହେଲା। ଆଉ ଆଜି କୁକର୍ ଏକା ଭାତ ପକେଇଦେବି, ଅଳ୍ପ ଟିକେ ରୋଷେଇ ହେବ, କୁକର୍ ଏକା ରୋଷେଇ କରିଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବୁ ଗୋଟେ ସାବୁନ ଦରକାର, ସାବୁନ ସରିଗଲାଣି। ଶୁଙ୍ଘିକି ତାପରେ କୁହାହବ। ଏଇଟା ବାବୁ ନେଲା ଲକ୍ସ ସାବୁନ, ତାକୁ ଲକ୍ସ ବେଶୀ ଭଲ ଲାଗେ ନାଇଁ। ତ ଚାଲନ୍ତୁ ସୋରିଷ ବାଟିଦେବି, ମୋ ବାବୁ ଖାଇବ ମାଛ ବେସର, ତ ସେଥିପାଇଁ ବାଟା ହେବ ସୋରିଷ। ତ ମାଛ ବେସରରେ ରସୁଣ ପକେଇବି ଆଉ ଟିକେ ଶୁଖିଲା ଲଙ୍କା ପକେଇବି, ଧୋଇ ଦେଇଛି, ଟିକେ ଜିରା ସୋରିଷ ପକେଇକିରି ବାସ୍ ବାଟିଦେବି। ଜିରା ଅଳ୍ପ ଆଉ ସୋରିଷ। ମାଛରେ ଲୁଣ ହଳଦୀ ଗୋଳେଇଦେବା। ରୋହି ମାଛଟା ମୁଣ୍ଡ ଯାକ ବଢ଼ିଆ ଛୋଟ ଛୋଟ ହେଇକିରି ଅଛି, ବଢ଼ିଆ ଲାଗିବ ମୁଣ୍ଡ ଯାକ। ଗୋଟା ବି ରଖିଥିଲେ ହେଇଥାନ୍ତା, ଛୋଟ ମୁଣ୍ଡଟା ନା ଭଲ ଲାଗିଥାନ୍ତା। ହେଲେ ଗୋଟା ମାଛ ମୁଣ୍ଡ ବେସର ଗୋଟେ ଦିନ କରି, ଛୋଟ ଛୋଟ ମୁଣ୍ଡ ଥିଲେ ଭଲ ଲାଗେ। ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଛିଟାଟା ଆସିବନି ମାଛର, ସେଥିପାଇଁ ଦେଇଦେଲି। ପାଞ୍ଚ ଫୁଟଣ ଫୁଟେଇଦେଲି। ଏବେ ଯେଉଁ ଆଳୁଗୁଡ଼ା କାଟିଛି ପକେଇଦେବି କଡ଼େଇରେ, ଭାଜିବି ଆଳୁକୁ ଟିକେ। ଲୁଣ ହଳଦୀ ଗୋଳେଇଦେଲି। ଆଳୁ ଭାଜି ହେଲାଣି, ଟମାଟୋ ପକେଇଦେବା। ଲୁଣ ପକେଇଦେବି, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକେଇବି, ଲଙ୍କା ବାଣ୍ଟିଛି ମଧ୍ୟ, ଶୁଖିଲା ଲଙ୍କା। ଟିକେ ପାଣି ପକେଇଦେବି, ମସଲାଟା ପୋଡ଼ିଯିବ ନହେଲେ ଗୁଣ୍ଡ ମସଲାଟା। ଏବେ ଆଳୁ ଆଉ ଟମାଟୋକୁ ଟିକେ ସିଝିବାକୁ ଦେବି। ଟମାଟୋ ପୁରା ନଇଲା ଯାଏଁ ଭଲସେ ତାକୁ କଷିବା। ସେ ଭିତରେ ଆଳୁଟା ମଧ୍ୟ ଆଉ ଟିକେ ସିଝିଯିବ।
ଟମାଟୋ ପୁରା ନଇଗଲାଣି, ଏବେ ସୋରିଷ ମସଲା ଦେଇଦେବା। ଆଳୁଟା ବି ସିଝିଗଲାଣି। ଟିକେ ମସଲାଟାକୁ କଷିବି ଗୋଟେ ମିନିଟ୍, ତାପରେ ପାଣି ଦେଇଦେବି। ଗୋଟେ ଆମ୍ବୁଲ ପକାଇଦେବି। 2ଟା ଟମାଟୋ ପକାଇଛି, ସେଥିପାଇଁ ଗୋଟେ ଆମ୍ବୁଲ ପକାଇବି। ତ ସୋରିଷ ପାଣିଟା ଫୁଟିଲା ପରେ ମାଛ ପକାଇଦେବି, ଭଜା ମାଛ ଯେଉଁ ଭାଜିକି ରଖିଛି। ତାପରେ ଆଉ 4-5 ମିନିଟ୍ ଫୁଟେଇଦେବି ଭଲସେ, ଟକର ମକର ଟକର ମକର। ତାପରେ ହେଇଯିବ ମାଛ ବେସର ରେଡ଼ି, ଆମ୍ବୁଲ ଦେଇ ଟମାଟୋ ଦେଇ ମାଛ ବେସର। ତ ଏଇ 2ଟା ମେସିଆ ପତ୍ର ପକାଇବି, ଆଉ ଟିକେ ପରେ ମାଛ ପକାଇଲା ସେ ମେସିଆ ପତ୍ରଟା ପକାଇବି, ତ ତାର ବାସ୍ନାଟା ଭଲ ରହିବ। ମେସିଆ ପତ୍ର ମାନେ ଭୃସଙ୍ଗ ପତ୍ର। ବ୍ରହ୍ମପୁର ସାଇଡ଼୍ରେ ନା ଏଇଟାକୁ ମେସିଆ ପତ୍ର କୁହନ୍ତି, ସେଥିପାଇଁ ମୋର ପାଟିରୁ ମେସିଆ ପତ୍ର ମେସିଆ ପତ୍ର ବାହାରି ପଡ଼ୁଛି, ନହେଲେ କରି ପତା ବାହାରେ। ଏଇଟା ହେଉଛି ଭୃସଙ୍ଗ ପତ୍ର। ତିନି ତିନିଟା ନାଁର ବାପା ମା କ'ଣ କହିବା। ତ ପାଣିଟା ଫୁଟିଲାଣି, ଟକର ମକର ଟକର ମକର ହେଇକିରି ଏବେ ପକାଇଦେବା ମାଛ ଭଜା ସବୁ। ବାহ, କି ସୁନ୍ଦର ଦେଖାଯାଉଛି କଲର୍ଟା, ଆଜି ମସ୍ତ ହେଇଛି ବେସରଟା ଆଜି। ଆଉ ଏ 2ଟା ଭୃସଙ୍ଗ ପତ୍ର, ଆଙ୍ଗୁଠିଟାକୁ ସେ ଭିତରେ ନ ପଶିଯାଉ, କିନ୍ତୁ ଗରମ। ଆଉ ଗୋଟେ 5 ମିନିଟ୍ ଫୁଟେଇକିରି ବନ୍ଦ କରିଦେବା। ମୁଁ ଏଠି ଟିକେ ରିଲାକ୍ସ କରୁଛି, ବାବୁ ଟିକେ ଟିଭି ଦେଖିବ, କ୍ଲାସ୍ ସରିଲା ତାର। ଆଉ ଟିକେ ପରେ ଖାଇବୁ ଆଉ ମାଛ ତରକାରୀଟା ଟିକେ ସେଟ୍ ହେଇଯାଉ। କିରେ ତା ପଡ଼ିଶା ଘର ଆଉ କିଛି କାମ ନଥାଉ ଯେତେବେଳେ ତା ଘରେ ଥାଉଛି କିରେ, ବ୍ରସ୍ ଧରି ଦାଣ୍ଡରେ ବୁଲୁଛି କିରେ। ଦେଖନ୍ତୁ କେତେ ସୁନ୍ଦର ସେଟ୍ ହେଇଗଲାଣି ମାଛ ବେସରଟା। ଏବେ ବାଢ଼ିବା, ଖାଇବା। ଭାତ ବାଢ଼ିଦେଲିଣି, ଏଇଟା ବାବୁର ଭାତ ଆଉ ଏଇଟା ମୋର ଭାତ। ମୁଁ ଏ ପ୍ଲେଟ୍ଟା ନେଇଛି, ମାଛ ଭଜା ରଖିଥିଲି ଏଇଟାରେ। ମୋର ତ 2ଟା ମୁଣ୍ଡ ଲାଞ୍ଜ ଫିକ୍ସ ବେସରରେ। ଆଉ ରହିଲା ଗୋଟେ ମୁଣ୍ଡ, ରହିଲା ଆଉ ଗୋଟେ ମୁଣ୍ଡ, ଏଇ ରହିଲା ଗୋଟେ ବଡ଼ ଲାଞ୍ଜ। ଲାଞ୍ଜଟା ମୁଁ ଏମିତି ବଡ଼ ବଡ଼ ଆକାର ରଖେ, ମୋତେ ବହୁତ ଭଲ ଲାଗେ। ଓଃ ବ୍ୟୁଟିଫୁଲ୍। କାହା କାହା ପାଟିରୁ ଲାଳ ଖସିଲାଣି କହିବେ ମାଛ ବେସର ଦେଖିକିରି। ବାବୁ ଚଲେଇଲାଣି ମାଛ ଖିଆ। କେମିତି ହେଇଛି ରାପ? ୟମି। ବାବୁ ଗାଧେଇକି ଦିଦିର ପ୍ୟାଣ୍ଟ ପିନ୍ଧି ପକେଇଛି। ତ ସାଙ୍ଗମାନେ, ଇଏ ନିଅନ୍ତୁ ମାଛ ବେସର, ଆପଣମାନେ ବି ଖାଆନ୍ତୁ। ବଢ଼ିଆ ହେଇଛି ଆଜି ମାଛ ବେସର, କଲର୍ଟା ଦେଖି ଭଲ ଲାଗୁଛି। କ'ଣ ହେଇଛି ଆପଣ ମାଛ ବେସରଟା? ୟମି। ଗରମ ଗରମ ଭାତକୁ ଗରମ ଗରମ ମାଛ ବେସର ଗୋଳେଇ ଗୋଳେଇକିରି ହାପୁରି ନେବା ସୁର୍ର ସାର୍ର ନାଇଁ। ହାପୁରି ପଳେଇଲା କାଇଁ? ଗଲା ଆଉ ମାର ପୁଅ ହେଇଗଲୁ। ଆଉ ଆଳୁଟା ଟିକେ ଚକୁଡ଼ି ଖାଇବା। ଡିଲିସିୟସ୍, ମସ୍ତ ହେଇଛି। ଲାଞ୍ଜଟା ଟେଷ୍ଟି ଲାଗିବ। Yum yum.
ଛଡ଼େଇ ଦେଇ ଦେ ଲାଞ୍ଜଟା। ମାଛ ଛଡ଼େଇ ଦିଅ, ଦେଉନୁ ନାଇଁ। ମୁଣ୍ଡ ଭଲ ଲାଗିବ ରେ। ହଁ।
ଟେଷ୍ଟି ଲାଗୁନି ତମ?
ବଢ଼ିଆ ହେଇଛି, ଛୋଟ ମୁଣ୍ଡଟା ବହୁତ ଟେଷ୍ଟି। ମାଛ କଣ୍ଟାରେ ବେସର ପାଣି କିଏ କିଏ ଖାଉଛନ୍ତି କହିବେ ତ? ମୁଣ୍ଡଟାରେ ଏମିତି ଖାଇଲେ ଭଲ ଲାଗେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ରଖୁଛି, ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
And if you're new to this channel, please subscribe.
Please subscribe. ବାବୁର ଆଜି ଡିମାଣ୍ଡରେ ବନେଇଲା ମାଛ ବେସରଟା। ନାଇଁ, ଖାଇଦେ ଆଉ ଗୋଟେ ପିସ୍ଟେ ମାଛ। ନାଇଁ, ଏ ଗୋଟା ମାଛ ଫିନିଶ୍ କରିବୁ। ବାବୁକୁ ବେସରଟା ବହୁତ ଭଲ ଲାଗେ, ସେଥିପାଇଁ ସେ କରେ ନାଇଁ। ଦେଖ ହବ କେତେ ବଡ଼ କଣ୍ଟା। ଖାଇବୁ କଣ୍ଟା?